ପ୍ରିୟ ବନ୍ଧୁ, ନମସ୍କାର। Church of Christ Union Church Bhubaneswar ଆନୁକୂଲ୍ୟରେ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରସାରିତ ପ୍ରାତଃ ଜ୍ୟୋତି କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଅଛି। ଏହି କାର୍ଯ୍ୟକ୍ରମ ଆପଣ ନିୟମିତ ଦେଖିବା ଦ୍ୱାରା ଈଶ୍ୱରଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତ ହେଉଛନ୍ତି, ସେଥିପାଇଁ ପ୍ରଭୁଙ୍କର ଧନ୍ୟବାଦ କରୁଅଛି। ଆପଣଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି। ଆପଣ କେବଳ ଏକା ଦେଖିକି ଚୁପଚାପ ରହିଯାଆନ୍ତୁ ନାହିଁ। ଏହି କାର୍ଯ୍ୟକ୍ରମକୁ ଲାଇକ୍ କରୁ କରୁ ଅନ୍ୟମାନଙ୍କ ନିକଟରେ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ, ଯେପରିକି ଆପଣଙ୍କର ବନ୍ଧୁମାନେ ମଧ୍ୟ ତଦ୍ୱାରା ଆଶୀର୍ବାଦ ପ୍ରାପ୍ତ ହେବେ। ଆମମାନେ ବିଶେଷ କରିକି ପ୍ରଭୁଙ୍କୁ ଧନ୍ୟବାଦ ଦେଉ ଯେ ଆଜି ଆଉ ଗୋଟିଏ ସୁନ୍ଦର ଦିନ ସେ ଆମମାନଙ୍କୁ ଜୀବନରେ ଦେଖିବାକୁ ଦେଇଛନ୍ତି। ଆପଣ ଜୀବିତ ଅଛନ୍ତି, ପ୍ରଭୁଙ୍କର ଧନ୍ୟବାଦ ହେଉ। ଆମେ ସମସ୍ତେ ନିଶ୍ୱାସ ପ୍ରଶ୍ୱାସ ନେଇପାରୁଛୁ, ଏହା ଈଶ୍ୱରଙ୍କର ଅନୁଗ୍ରହ ଅଟେ। ଆମମାନଙ୍କ ପାଇଁ ତାହାଙ୍କର ଅପାର ଦୟା ଅଟେ, ଯେଉଁଥିପାଇଁ କି ଆମମାନେ ରାତ୍ରିରେ ବଢ଼ିଆରେ ଶୋଇପାରିଲୁ, ସକାଳୁ ପୁଣି ଉଠିପାରିଲୁ ଏବଂ ଆମମାନଙ୍କର ନିଶ୍ୱାସ ପ୍ରଶ୍ୱାସ ଚାଲିଛି। ଆମେ ଜୀବିତ ଅଛୁ, ଚଳପ୍ରଚଳ ହେଉଛୁ। ଓ କେତେ ସୁନ୍ଦର ବିଷୟ, କେତେ ଆଶୀର୍ବାଦର ବିଷୟ। ପ୍ରିୟ ବନ୍ଧୁ, ଆଜି ଆମମାନେ ଗୋଟେ ବିଶେଷ ବିଷୟ ନେଇକି ଚିନ୍ତା କରିବା। ଆମମାନଙ୍କର ଏଇ ମଣିଷ ଜୀବନ, ଏଥିରେ ଦୁଇ ପ୍ରକାର ଜୀବନର କଥା ଆମମାନେ ଚିନ୍ତା କରିବା। ଗୋଟିଏ ହେଉଛି ଆମମାନଙ୍କର ପୁରୁଣା ସ୍ୱଭାବର ଜୀବନ, ଅନ୍ୟଟି ହେଉଛି ଈଶ୍ୱରଙ୍କଠାରେ ବିଶ୍ୱାସ କରିବା ଦ୍ୱାରା, ତାହାଙ୍କର ପ୍ରେରିତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ଭରସା ରଖିବା ଦ୍ୱାରା ଏକ ନୂତନ ଜୀବନ ଆରମ୍ଭ ହୁଏ। ଦିନେ ଜଣେ ଧର୍ମଗୁରୁ ସେ ଯୀଶୁଙ୍କର ନିକଟକୁ ଗଲେ, ଯାହା ଯୋହନ 3 ଅଧ୍ୟାୟ 1 ପଦରୁ 5 ପଦ ମଧ୍ୟରେ ଲେଖା ଅଛି। ସେ ଜଣେ ଧର୍ମଗୁରୁ, ଜଣେ ବାକ୍ୟ ଜାଣିଥିବା ଲୋକ, ଧର୍ମଶାସ୍ତ୍ରକୁ ବହୁଥର ପଢ଼ିଛନ୍ତି, ଅନ୍ୟମାନଙ୍କୁ ଶିକ୍ଷା ଦିଅନ୍ତି। ମାତ୍ର ଦିନେ ସେ ଯୀଶୁଙ୍କର ନିକଟକୁ ଆସୁଛନ୍ତି ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିବା ପାଇଁ, ଜୀବନ ବିଷୟରେ କଥାବାର୍ତ୍ତା କରିବା ପାଇଁ, ଅନନ୍ତ କାଳର ଜୀବନ ଏବଂ ଏଇ ପୃଥିବୀରେ ଆମମାନଙ୍କର ଜୀବନ ସରିଗଲା ଉତ୍ତାରେ ସ୍ୱର୍ଗରେ ଯାଇକି କେମିତି ବାସ କରିବା, ଏସବୁ ବିଷୟ ନେଇ କଥାବାର୍ତ୍ତା କରିବା ପାଇଁ ସେ ଆସିଛନ୍ତି। ଏବଂ ତାହାଙ୍କୁ ପ୍ରଭୁ ଯୀଶୁ କ'ଣ କହିଲେ ସେ ବିଷୟ ଈଶ୍ୱରଙ୍କ ବାକ୍ୟରେ ଲେଖା ଅଛି। ମୁଁ ଆପଣଙ୍କ ପାଇଁ ପଢ଼ି ଦେଉଛି, ଆପଣ ମନ ଦେଇକି ଶୁଣନ୍ତୁ। ଯୋହନ 3 ଅଧ୍ୟାୟ 1 ପଦରୁ 5 ପଦ। ଫାରୁସୀମାନଙ୍କ ମଧ୍ୟରେ ନିକୋଦିମ ନାମକ ଜଣେ ବ୍ୟକ୍ତି ଥିଲେ। ସେ ଯିହୁଦୀମାନଙ୍କର ଜଣେ ନେତା। ସେ ରାତ୍ରି ସମୟରେ ଯୀଶୁଙ୍କ ନିକଟକୁ ଆସି ତାହାଙ୍କୁ କହିଲେ, ହେ ଗୁରୁ, ଆପଣ ଯେ ଈଶ୍ୱରଙ୍କ ଠାରୁ ଆଗତ ଗୁରୁ, ଏହା ଆମମାନେ ଜାଣୁ। କାରଣ ଆପଣ ଏହି ଯେଉଁ ସମସ୍ତ ଆଶ୍ଚର୍ଯ୍ୟ କର୍ମ କରୁଅଛନ୍ତି, ଈଶ୍ୱର ସାଙ୍ଗରେ ନଥିଲେ ସେହି ସବୁ କେହି କରିପାରେ ନାହିଁ। ଯୀଶୁ ତାଙ୍କୁ ଉତ୍ତର ଦେଲେ, ସତ୍ୟ ସତ୍ୟ ମୁଁ ତୁମ୍ଭକୁ କହୁଅଛି, ପୁନର୍ବାର ଜନ୍ମ ନହେଲେ କେହି ଈଶ୍ୱରଙ୍କ ରାଜ୍ୟ ଦେଖିପାରେ ନାହିଁ। ନିକୋଦିମ ତାହାଙ୍କୁ ପଚାରିଲେ, ବୃଦ୍ଧ ହେଲେ ମନୁଷ୍ୟ କି ପ୍ରକାର ଜନ୍ମ ହୋଇପାରେ? ସେ କ'ଣ ଦ୍ୱିତୀୟ ଥର ଆପଣା ମାତାର ଗର୍ଭରେ ପ୍ରବେଶ କରି ଜନ୍ମ ହୋଇପାରେ? ଯୀଶୁ ଉତ୍ତର ଦେଲେ, ସତ୍ୟ ସତ୍ୟ ମୁଁ ତୁମ୍ଭକୁ କହୁଅଛି, ଜଳ ଓ ଆତ୍ମାରୁ ଜନ୍ମ ନହେଲେ କେହି ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରେ ନାହିଁ। ପ୍ରିୟ ବନ୍ଧୁ, ନିକୋଦିମ ଭଳି ଜଣେ ବିଶିଷ୍ଟ ନେତା, ଜଣେ ଧର୍ମଗୁରୁଙ୍କୁ ପ୍ରଭୁ ଯୀଶୁ ଏଇ କଥା କହିଲେ ଯେ ପ୍ରତିଟି ମଣିଷ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବାକୁ ହେଲେ, ଅନନ୍ତକାଳୀନ ରାଜ୍ୟରେ ପ୍ରବେଶ କରିବାକୁ ହେଲେ, ଏହି ଧରାପୃଷ୍ଠରେ ଆମମାନଙ୍କର ପାର୍ଥିବ ଜୀବନଯାତ୍ରା ସରିଲା ଉତ୍ତାରେ ଏକ ଅନନ୍ତକାଳୀନ ରାଜ୍ୟ, ଏକ ଅନନ୍ତକାଳୀନ ନଗର ଅପେକ୍ଷା କରୁଛି, ଯାହାକୁ ଆମମାନେ ସ୍ୱର୍ଗ ବୋଲି କହିଥାଉ, ଯେଉଁଠାରେ ସୃଷ୍ଟିକର୍ତ୍ତା ପରମେଶ୍ୱର ଆପଣଙ୍କୁ, ମୋତେ ଏବଂ ସମୁଦାୟ ବିଶ୍ୱମଣ୍ଡଳକୁ ତିଆରି କରିଥିବା ପରମେଶ୍ୱର ବାସ କରନ୍ତି। ସେ ପବିତ୍ର, ଧାର୍ମିକ, ଅଥଚ ସେ ଆମମାନଙ୍କୁ ସମସ୍ତଙ୍କୁ ପ୍ରେମ କରନ୍ତି। ସେ ଆପଣଙ୍କୁ ପ୍ରେମ କରନ୍ତି। ଆପଣ ହୁଏତ ଏ ବିଷୟରେ ଜାଣନ୍ତି କି ନାହିଁ ମୁଁ ଜାଣେ ନା, ମାତ୍ର ଏହା ବାସ୍ତବ ସତ୍ୟ ଯେ ସେ ଆପଣଙ୍କୁ ପ୍ରେମ କରନ୍ତି। ଆପଣ ଯେଉଁ ଅବସ୍ଥାରେ ଅଛନ୍ତି ନା କାହିଁକି, ହୋଇପାରେ ଲୋକମାନେ ଆପଣଙ୍କୁ ପ୍ରେମ କରିପାରୁନଥିବେ, ପରିବାର ଲୋକମାନେ ଆପଣଙ୍କୁ ପ୍ରେମ କରିପାରୁନଥିବେ, ମାତ୍ର ଯେଉଁ ଈଶ୍ୱର ଆପଣଙ୍କୁ ମାର ପେଟରେ ଗଢ଼ିଛନ୍ତି, ଏ ପର୍ଯ୍ୟନ୍ତ ଜୀବିତ ରଖିଛନ୍ତି, ସେହି ଈଶ୍ୱର ଆପଣଙ୍କୁ ପ୍ରେମ କରନ୍ତି।
ଆଉ ସେ ଚାହାନ୍ତି ଯେ ଏଇ ପୃଥିବୀ ପୃଷ୍ଠରେ ଆପଣଙ୍କର ଜୀବନଯାତ୍ରା ସରିଲା ଉତ୍ତାରେ ଅନନ୍ତ କାଳରେ ତାହାଙ୍କ ସହିତ ଆପଣ ବାସ କରିବାକୁ ପାରିବେ ଯେପରି। ସେଥିପାଇଁ ସେ ତାହାଙ୍କର ପୁତ୍ରଙ୍କୁ ଏ ଧରାପୃଷ୍ଠକୁ ପଠେଇଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାହାଙ୍କର ନାମ। ଆଉ ନିକୋଦିମ ନାମକ ଏଇ ଯିହୁଦୀ ଧର୍ମଗୁରୁ, ଜଣେ ବିଶିଷ୍ଟ ନେତା, ସେ ସେହି ଯୀଶୁଙ୍କ ନିକଟକୁ ଯାଉଛନ୍ତି ରାତ୍ରିର ସମୟରେ, ଯେମିତିକି ସେ ଅଧିକ ସମୟ କଥାବାର୍ତ୍ତା କରିପାରିବେ। ଆଉ ତାଙ୍କର ଆଲୋଚନା ମଧ୍ୟରେ ପ୍ରଭୁ ଯୀଶୁ ଏଇ ନିରାଟ ସତ୍ୟ କଥା ପ୍ରକାଶ କଲେ ଯେ ଜଣେ ବ୍ୟକ୍ତି, ଜଣେ ମନୁଷ୍ୟ ଯିଏ ହେଉନା କାହିଁକି, ଯଦି ଅନନ୍ତ କାଳରେ ଈଶ୍ୱରଙ୍କ ସାଙ୍ଗରେ ତାହାଙ୍କ ରାଜ୍ୟରେ ସ୍ୱର୍ଗରେ ବାସ କରିବାକୁ ଚାହେଁ, ତାହେଲେ ତା ଜୀବନରେ ଏକ ନୂତନ ଜନ୍ମ ନିତାନ୍ତ ଆବଶ୍ୟକ। ଏହା ଶାରୀରିକ ଜନ୍ମ ନୁହେଁ, ମନେ ରଖନ୍ତୁ। ଶାରୀରିକ ଜନ୍ମ ତାହା ଶାରୀରିକ ଅଟେ, ତାହା ପାର୍ଥିବ ଅଟେ, ତାହା ଏଇ ଜଗତରେ କେବଳ ଅଟେ। କିନ୍ତୁ ଏହା ଏକ ଆତ୍ମିକ ଜନ୍ମ। ଏହାକୁ ନୂତନ ଜନ୍ମ ବୋଲିକି କୁହାଯାଏ। ଆଉ ଏଇ ଜନ୍ମ ଆତ୍ମାଙ୍କ ଦ୍ୱାରା ହୁଏ। ଈଶ୍ୱରଙ୍କର ଆତ୍ମା ଯେତେବେଳେ ଆମମାନଙ୍କୁ ଆମମାନଙ୍କର ପାପର ବୋଧ ଦିଅନ୍ତି, ଆମମାନେ ଯେ ପାପୀ ଏବଂ ଆମମାନଙ୍କର ପାପ ଆମମାନଙ୍କୁ ଜୀବିତ, ପବିତ୍ର, ଧାର୍ମିକ, ନ୍ୟାୟବାନ ପରମେଶ୍ୱରଙ୍କ ଠାରୁ ଦୂରକୁ ନେଇଯାଉଛି, ନରକ ପର୍ଯ୍ୟନ୍ତ ନେଇଯାଉଛି, ତାହା ଯେତେବେଳେ ଆମମାନେ ହୃଦବୋଧ କରୁ, ବିବେଚନା କରୁ, ମୋର ପାପ, ମୋର ଅଧର୍ମ ସବୁ, ମୋର ମନ୍ଦତା ସବୁ ମୋତେ ପବିତ୍ର, ଧାର୍ମିକ ସୃଷ୍ଟିକର୍ତ୍ତା ପରମେଶ୍ୱରଙ୍କ ଠାରୁ ଦୂରକୁ ନେଉଛି। କୋଉଠିକି ନେଉଛି? ନରକକୁ ନେଇଯାଉଛି। ବାକ୍ୟରେ ଲେଖା ଅଛି, ପବିତ୍ର ବାଇବଲରେ କଥା ଲେଖା ଅଛି, ସମସ୍ତେ ପାପ କରିଅଛନ୍ତି, ପାପର ବେତନ ବା ଦଣ୍ଡ ପରିଣାମ ଶେଷ ଫଳ ମୃତ୍ୟୁ, ଅନନ୍ତ ମୃତ୍ୟୁ ଅଟେ। କେବଳ ଶାରୀରିକ ମୃତ୍ୟୁ ହିଁ ନୁହେଁ, କିନ୍ତୁ ଅନନ୍ତ କାଳରେ ସୃଷ୍ଟିକର୍ତ୍ତା ଈଶ୍ୱରଙ୍କ ଠାରୁ ସବୁ ସମୟ ପାଇଁ ବିଚ୍ଛିନ୍ନ ହେଇଯିବା। ଆଜି ଆମେ ସେ ଈଶ୍ୱରଙ୍କୁ ନ ଜାଣିଲେ ମଧ୍ୟ ଆମର ନିଶ୍ୱାସ ପ୍ରଶ୍ୱାସ ଚାଲିଛି, ଆମେ ବଞ୍ଚିକି ଅଛୁ, ଆମେ ଗଣ୍ଡେ ଖାଇପାରୁଛୁ, ଶୋଇପାରୁଛୁ, କିଛି କରିପାରୁଛୁ, ଚଲାବୁଲା କରିପାରୁଛୁ, ସବୁ କିଛି କରିପାରୁଛୁ, ଯେହେତୁ ତାହାଙ୍କର କରୁଣା ଆମମାନଙ୍କ ପ୍ରତି ରହିଛି। ସେ କୌଣସି ମୁଖାପେକ୍ଷା ନ କରିକି, କୌଣସି ଦୋଷ ନ ଧରିକି ସେ ଆପଣଙ୍କୁ ଆଉ ମୋତେ ଜୀବିତ ରଖିଅଛନ୍ତି। କିନ୍ତୁ ଏଇ ଜୀବନର ଏକ ନିରୂପିତ ସମୟ ଅଛି, ଏକ ଶେଷ ଘଡ଼ି ନିର୍ଦ୍ଧାରିତ ଅଟେ। ସେଇ ସମୟଟିକୁ, ସେଇ ମୁହୂର୍ତ୍ତକୁ କେହି ହେଲେ ତାଠାରୁ ଅଧିକ ଯାଇପାରିବ ନାହିଁ। ସେଇ ସମୟଟା ଈଶ୍ୱରଙ୍କ ଦ୍ୱାରା ନିର୍ଦ୍ଧାରିତ ଅଟେ। ସେଥିପାଇଁ ଈଶ୍ୱରଙ୍କ ପବିତ୍ର ବାଇବଲରେ ଏ କଥା ଲେଖା ଅଛି, ମନୁଷ୍ୟ ନିମନ୍ତେ ଥରେ ମାତ୍ର ମୃତ୍ୟୁ, ଆଉ ତାହାପରେ ବିଚାର ନିରୂପିତ ଅଛି। ଅର୍ଥାତ୍ ପରମେଶ୍ୱରଙ୍କର ବିଚାରର ସିଂହାସନ ସମ୍ମୁଖରେ ଆପଣଙ୍କୁ, ମୋତେ ଏବଂ ପୃଥିବୀର ସମସ୍ତଙ୍କୁ ଠିଆ ହେବାକୁ ହେବ ଏଇ ବର୍ତ୍ତମାନ ଜୀବନର ହିସାବ ଦେବାର ନିମନ୍ତେ। ଜାଣନ୍ତି କି ଏ ବିଷୟରେ? ଏହା ନିଶ୍ଚୟ ଘଟିବାକୁ ଯାଉଛି। ଏ ବିଷୟରେ ଆପଣ ଜାଣି ରଖିବା ଦରକାର ଯେ ମୃତ୍ୟୁରେ ଆପଣ ସରିଯାଉନାହାନ୍ତି। ଆପଣଙ୍କର ଶରୀରରୁ ଆପଣଙ୍କର ପ୍ରାଣ ଓ ଆତ୍ମା କେବଳ ଅଲଗା ହେଉଛି। ମାଟିର ଶରୀର ମାଟିକୁ ଚାଲି ଯାଉଛି, କିନ୍ତୁ ଏ ପ୍ରାଣ ଓ ଆତ୍ମା ଯାହା ଅମର ଅଟେ, ଏହା ଈଶ୍ୱରଙ୍କର ଫୁଙ୍କରୁ ଆସିଥିବା ବିଷୟ ଅଟେ। ସେ ଫୁଙ୍କିଲେ ଆଉ ମନୁଷ୍ୟ ଜୀବିତ ପ୍ରାଣୀ ହେଲା। ସେଇ ଜୀବନ, ସେଇ ଆତ୍ମା ମରେ ନାହିଁ, କିନ୍ତୁ ତାହା ଅନନ୍ତ କାଳ ରହିବ। କିନ୍ତୁ ତାର ରହିବାର ନିମନ୍ତେ କେଉଁ ଜାଗାଟି, ସେଇଟା ଜାଣିବା ଦରକାର। ଦୁଇଟି ମାତ୍ର ସ୍ଥାନର ବିଷୟରେ ବାକ୍ୟରେ ଲେଖା ଅଛି। ଗୋଟିଏ ହେଉଛି ସ୍ୱର୍ଗ, ଯେଉଁଠାରେ ଯେଉଁ ଈଶ୍ୱର ଆପଣଙ୍କୁ ଆଉ ମୋତେ ସୃଷ୍ଟି କରିଛନ୍ତି ସେ ବାସ କରନ୍ତି, ଏବଂ ଦ୍ୱିତୀୟଟି ହେଉଛି ନରକ, ଯେଉଁଠିକି ମନୁଷ୍ୟର ଶତ୍ରୁ ଯେ ଶୟତାନ, ଯେ ମନୁଷ୍ୟକୁ ଭୁଆଁ ବୁଲେଇକି, ମିଛ କହିକି ତାହାର ବାଟରେ କଢ଼େଇ ନେଉଛି, ତାହାର ବାଟରେ ଟାଣି ନେଉଛି। ସେ ଯେଉଁଠିକି ଯିବ, ଆପଣ ମଧ୍ୟ ଯଦି ତା କଥା ମାନିକି ଚାଲିବେ, ସେଠିକି ଯିବେ, ମନେ ରଖିଥାନ୍ତୁ। ଆଉ ସେ କେଉଁଠିକି ଯିବ? ସେ ନରକକୁ ଯିବ, କାରଣ ନରକ ତା ପାଇଁ ତିଆରି ହେଇଛି, ତା ସାଙ୍ଗରେ ପଡ଼ିଥିବା ପତିତ ଦୂତମାନଙ୍କର ନିମନ୍ତେ ତିଆରି ହେଇଛି। ସେଟା ମନୁଷ୍ୟ ପାଇଁ ନୁହେଁ। ମାତ୍ର ସେ କ'ଣ କରୁଛି? ମନୁଷ୍ୟ ଯେହେତୁ ଈଶ୍ୱରଙ୍କ ସାଦୃଶ୍ୟ ପ୍ରତିମୂର୍ତ୍ତିରେ ସୃଷ୍ଟି ହେଇଛି, ସେ ମନୁଷ୍ୟର ଆତ୍ମାକୁ ସେ ନେଇଯିବାକୁ ଚାହୁଁଛି କୋଉଠିକି? ତା ପାଇଁ ନିରୂପିତ ହେଇଥିବା ଦଣ୍ଡର ସ୍ଥାନକୁ। ସାବଧାନ ପ୍ରିୟ ଭାଇ ଏବଂ ପ୍ରିୟ ଭଉଣୀ, ଆପଣ ତାର କଥା ମାନିକି ତା ସାଙ୍ଗରେ ଯାଆନ୍ତୁ ନାହିଁ। କ୍ଷଣିକ ସୁଖର ଲାଳସା ଦେଖେଇକି ସେ ପାପ କରିବାକୁ ପ୍ରବର୍ତ୍ତାଏ, ପ୍ରଲୋବ୍ଧ କରେ।
ଆଉ ସହଜରେ ଜାଲ ପକେଇକି ଧରି ପକାଏ, ନିଜର କବ୍ଜା ମଧ୍ୟକୁ ନେଇଯାଏ। ସେ ଯେମିତି ନଚେଇଲେ ମନୁଷ୍ୟ ସେମିତି ନାଚିବାକୁ ଲାଗେ, ଭୁଲିଯାଏ, ବୁଝିପାରେ ନାହିଁ ଯେ ୟାର ଶେଷ ପରିଣାମ ଅଛି, ଆଉ ସେ ଶେଷ ପରିଣାମ ହେଉଛି ଅନନ୍ତ ମୃତ୍ୟୁ। ସେଥିପାଇଁ ଏକ ନୂତନ ଜନ୍ମ, ଏକ ନୂତନ ଜୀବନ ଆବଶ୍ୟକ ଅଟେ। ଆଉ ତାହା କେମିତି ପାଇବା? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିବା ଦ୍ୱାରା। ଈଶ୍ୱରଙ୍କ ବାକ୍ୟରେ କଥା ଲେଖା ଅଛି, ଈଶ୍ୱର ଜଗତକୁ, ଲୋକମାନଙ୍କୁ ଏତେ ପ୍ରେମ କଲେ ଯେ ସେ ଆପଣାର ଏକମାତ୍ର ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରିବ, ଅର୍ଥାତ୍ ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିବ, ସେ ବିନଷ୍ଟ ହେବ ନାହିଁ, ମାତ୍ର ଅନନ୍ତ ଜୀବନ ପାଇବ। ଅନନ୍ତ ଜୀବନ ଦେବାର ନିମନ୍ତେ, ପ୍ରଚୁର ଜୀବନ ଦେବାର ନିମନ୍ତେ ସ୍ୱର୍ଗରୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମନୁଷ୍ୟ ରୂପରେ ଏ ଧରାପୃଷ୍ଠକୁ ଆସିଲେ। ସେ ଆମମାନଙ୍କର ନିମନ୍ତେ କ୍ରୁଶରେ ବଳୀକୃତ ହେଲେ। ତାହାଙ୍କର ପବିତ୍ର ରକ୍ତ ଦ୍ୱାରା ଆମମାନଙ୍କୁ ସେ କିଣି ଅଛନ୍ତି। ତାହାଙ୍କର ପବିତ୍ର ରକ୍ତର ପ୍ରାୟଶ୍ଚିତରେ ସେ ଆମମାନଙ୍କର ପାପକୁ କ୍ଷମା କରିଅଛନ୍ତି ଏବଂ ସେ ମୃତ୍ୟୁକୁ ଜୟ କରିକି ତୃତୀୟ ଦିବସରେ ପୁନରୁତ୍ଥାନ କରି ଉଠିଅଛନ୍ତି। ଆଜି ବି ସେଇ ପ୍ରଭୁ ଯୀଶୁ ଜୀବିତ ଅଟନ୍ତି। ସେଥିପାଇଁ ଯେଉଁମାନେ ତାହାଙ୍କଠାରେ ବିଶ୍ୱାସ କରନ୍ତି, ସେମାନଙ୍କ ଜୀବନରେ ସେ ଅଦ୍ଭୁତ କାର୍ଯ୍ୟ ସାଧନ କରନ୍ତି, ପାପ କ୍ଷମା କରନ୍ତି, ଆମମାନଙ୍କର ଜୀବନ ବଦଳିଯାଏ। ଆମମାନେ ଈଶ୍ୱରଙ୍କୁ ଜାଣିବାକୁ ଆରମ୍ଭ କରୁ, ଚିହ୍ନିବାକୁ ଆରମ୍ଭ କରୁ ଏବଂ ତାହାଙ୍କ ସହିତ ଏକ ବ୍ୟକ୍ତିଗତ ସମ୍ପର୍କରେ ଆସିବାକୁ ଲାଗୁ। ପ୍ରିୟ ବନ୍ଧୁ, ଏହି ସୁଯୋଗ ଆଜି ଅଛି, ଆସନ୍ତାକାଲି ଆମ ହାତରେ ନାହିଁ। କେତେବେଳେ ମୃତ୍ୟୁ ଆସିବ ଆମମାନେ ଜାଣୁନା। ମରଣ କେବେ କାହାକୁ କହିକି ଆସେ ନାହିଁ, ସତର୍କ କରେଇକି ଆସେ ନାହିଁ, ହଠାତ୍ ଆସେ। ରାସ୍ତାରେ ଚାଲି ଯାଉ ଯାଉ ଲୋକମାନେ ମରିଯାଆନ୍ତି, ଖଟରେ ବସିଥାଇକି, ଶୋଇଥାଇକି ଲୋକମାନେ ମରିଯାଆନ୍ତି। ବିଭିନ୍ନ ଭାବରେ ମୃତ୍ୟୁ ଆସି ଲୋକମାନଙ୍କୁ ଅଲଗା କରିକି ନେଇଯାଉଛି। ତା ପୂର୍ବରୁ ସେ ଜୀବିତ ପରମେଶ୍ୱର, ଆପଣଙ୍କର ମୋର ସୃଷ୍ଟିକର୍ତ୍ତା, ମୁକ୍ତିଦାତା, ଉଦ୍ଧାରକର୍ତ୍ତା, ପ୍ରେମକାରୀ ପରମେଶ୍ୱରଙ୍କୁ ଜାଣିବା ନିତାନ୍ତ ଜରୁରୀ ଅଟେ। ତାହାଙ୍କ ସହିତ ସମ୍ପର୍କରେ ଆସିଲେ ଏ ପୃଥିବୀ ଛାଡ଼ି ଗଲେ ମଧ୍ୟ ଆପଣଙ୍କୁ ବ୍ୟତିବ୍ୟସ୍ତ ହେବାକୁ ପଡ଼ିବ ନାହିଁ, ଚିନ୍ତିତ ହେବାକୁ ପଡ଼ିବ ନାହିଁ, କାରଣ ଆପଣ ନିଶ୍ଚିତ ହୋଇଯିବେ ଯେ ଏଇ ପୃଥିବୀ ଛାଡ଼ିଲେ ତାହାଙ୍କଠାରେ ଆପଣ ପହଞ୍ଚିବେ, ତାହାଙ୍କଠାରେ, ତାହାଙ୍କ ସହିତରେ ବାସ କରିବାକୁ ସୁଯୋଗ ପାଇବେ। ସେଇ ଜୀବନ ସେ ଆମମାନଙ୍କୁ ଦିଅନ୍ତି। କିନ୍ତୁ ସେଥିପାଇଁ ପ୍ରଭୁ ଯୀଶୁ କହିଲେ, ତୁମକୁ ନୂତନ ଜନ୍ମ ହେବାକୁ ହେବ। ଈଶ୍ୱରଙ୍କର ଆତ୍ମାଙ୍କ ଦ୍ୱାରା, ତାହାଙ୍କର ବାକ୍ୟ ଦ୍ୱାରା, ତାହାଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ଏହା ସମ୍ଭବପର ଅଟେ। ନିକୋଦିମ ତାହା ବୁଝିଗଲେ ଏବଂ ସେ ବିଶ୍ୱାସ କଲେ। ସେ ନୂତନ ଜନ୍ମର ଅଧିକାରୀ ହେଲେ, ଅର୍ଥାତ୍ ସେ ନୂତନ ଜୀବନ, ଅନନ୍ତ ଜୀବନର ଅଧିକାରୀ ହେଲେ। ଆପଣ ମଧ୍ୟ ତାହା ପାଇପାରିବେ ଆଜି, ଯଦି ଯୀଶୁଙ୍କଠାରେ ବିଶ୍ୱାସ କରନ୍ତି। ଆସନ୍ତୁ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଅନନ୍ତ ଜୀବନ ଯାଚୁଥିବା ପରମେଶ୍ୱର ତୁମେ, ତୁମଠାରେ ବିଶ୍ୱାସ କରିବା ଦ୍ୱାରା, ତୁମ ନିକଟକୁ ଫେରି ଆସିବା ଦ୍ୱାରା, ନିଜର ଭୁଲ ଦୋଷକୁ ତୁମଠାରେ ସ୍ୱୀକାର କରି ଛାଡ଼ିବା ଦ୍ୱାରା ତୁମେ ଆମମାନଙ୍କୁ ସେଇ ଜୀବନ ଦେବା ପାଇଁ ପ୍ରତିଶ୍ରୁତି ଦେଇଛ, ପ୍ରତିଜ୍ଞା କରିଅଛ। ଆମେ ତୁମ ନିକଟକୁ ଆସୁଅଛୁ, ଆଶୀର୍ବାଦ କର। ଗୌରବ ତୁମକୁ ଦେଇ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ଏତେବେଳେ ପିତା ଈଶ୍ୱରଙ୍କର ଗଭୀର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅସୀମ ଅନୁଗ୍ରହ, ଦୟା, ପବିତ୍ର ଆତ୍ମାଙ୍କର ଚିରନ୍ତନ ଶାନ୍ତି, ଶକ୍ତି, ସୁମଧୁର ସହଭାଗିତା, ଶିକ୍ଷା ଓ ଚେତନା ଏବେ ପୁଣି ସଦାବେଳେ ଆମମାନଙ୍କର ପ୍ରତ୍ୟେକଙ୍କ ସହିତରେ, ସାରା ବିଶ୍ୱରେ ଥିବା ଖ୍ରୀଷ୍ଟାଶ୍ରିତ ପ୍ରତ୍ୟେକ ଭାଇ ଭଉଣୀଙ୍କ ସଙ୍ଗରେ ରହି ସାହାଯ୍ୟ ଆଉ ଉପକାର କରନ୍ତୁ। ଆମେନ୍। ବହୁତ ବହୁତ ଧନ୍ୟବାଦ। ନମସ୍କାର।